Jay Hind friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବିଧାୟକଙ୍କ ବେତନ ବୃଦ୍ଧିର ଯଥାର୍ଥତା। ଲେଖିଛନ୍ତି ସନ୍ତୋଷ ଦାସ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ। ପ୍ରାଥମିକ ଶିକ୍ଷା। ପୃଥିବୀର ପ୍ରାୟ ସମସ୍ତ ଦେଶର ଦ୍ରୁତ ବେଗରେ ଗତି କରୁଅଛି। ନିରକ୍ଷର ହେବା ପାପ ବୋଲି ଭାରତର ଯେ ପ୍ରାଚୀନ ବିଶ୍ୱାସ ଥିଲା, ଆଜି ତା ଭାରତରୁ ପ୍ରାୟ ଲୋପ ହୋଇ ଅନ୍ୟାନ୍ୟ ଦେଶର ବିସ୍ତାର ଲାଭ କରିଛି। ସତ୍ୟବାଦୀ ତୃତୀୟ ଖଣ୍ଡ, ପଞ୍ଚମ ଷଷ୍ଠ 1918ରେ ପ୍ରକାଶିତ ହୋଇଥିଲା ଏହି ଲେଖାଟି। ଆଲୋଚନା କରିବା ବିଧାୟକଙ୍କ ବେତନ ବୃଦ୍ଧିର ଯଥାର୍ଥତା। ନିଜ ବେତନ ବଢ଼ାଇବାର, ବେତନ, ଭତ୍ତା, ପେନ୍ସନ୍ ବଢ଼ାଇବାର ବ୍ୟାକୁଳତା ପ୍ରକାଶ ପାଇଛି ଆମ ରାଜ୍ୟର ବିଧାୟକଙ୍କ ଭିତରେ। ସମ୍ବାଦପତ୍ରରେ ପ୍ରକାଶ ପାଇଛି ଯେ ବିଧାୟକଙ୍କ ସଭା ଗୃହ କମିଟି ବିଧାୟକଙ୍କ ମାସିକ ଦରମା ଭତ୍ତାକୁ ବର୍ତ୍ତମାନ 1 ଲକ୍ଷ ଟଙ୍କାରୁ 2.5 ଲକ୍ଷ ଟଙ୍କାକୁ ବଢ଼ାଇବା ପାଇଁ ବାଚସ୍ପତି ପ୍ରସ୍ତାବ ଦେଇଛନ୍ତି। ମନ୍ତ୍ରିମଣ୍ଡଳ ଯଦି ଏହାକୁ ଅନୁମୋଦନ କରି ବିଧାନସଭା ବିଧେୟକଙ୍କୁ ଆଗତ କରେ ଓ ତା ଗୃହୀତ ହୋଇ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରେ, ତେବେ ଓଡ଼ିଶା ବିଧାୟକମାନେ ହେବେ ଦେଶର ସର୍ବାଧିକ ବେତନ ଭତ୍ତା ପାଉଥିବା ଲୋକପ୍ରତିନିଧି। ଏହି ଗୋଟିଏ ଲମ୍ପରେ ସେମାନେ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକଙ୍କ ସ୍ୱାଚ୍ଛନ୍ଦ୍ୟରେ ଅତିକ୍ରମ କରିପାରିବେ। ବର୍ତ୍ତମାନ ସର୍ବୋଚ୍ଚ ବେତନ ଭତ୍ତା ପାଉଥିବା ଭାଗ୍ୟଶାଳୀ ବିଧାୟକ ହେଲେ ତେଲେଙ୍ଗାନାର ବିଧାୟକ ବୃନ୍ଦ। ସେମାନେ ମାସକୁ 2,30,000 ଟଙ୍କା ପାଇଛନ୍ତି। ତାଙ୍କ ପଛକୁ ପଛ ଅଛନ୍ତି ମଧ୍ୟପ୍ରଦେଶ 2,10,000 ଟଙ୍କା, କର୍ଣ୍ଣାଟକ 2,05,000 ଟଙ୍କା, ଉତ୍ତରପ୍ରଦେଶ 1,87,000, ବିହାର 1,75,000, ଉତ୍ତରାଖଣ୍ଡ ଓ ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର 1,60,000 ଟଙ୍କା, ଝାଡ଼ଖଣ୍ଡ 1,51,000, ଛତିଶଗଡ଼ 1,35,000, ଗୁଜୁରାଟ 1,27,000, ହିମାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ 1,25,000, ହରିୟାଣା 1,15,000, ତାମିଲନାଡ଼ୁ 1,13,000 ଟଙ୍କା, ମଣିପୁର 1,12,050 500 ପଇସା 500 ଟଙ୍କା, ପଞ୍ଜାବ 1,10,000 ଟଙ୍କା, ପୁଡୁଚେରୀ 1,05,000 ଟଙ୍କା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବିଧାୟକମାନଙ୍କ ବେତନ ଓ ଭତ୍ତା ସବୁଠାରୁ କମ୍ ଥିବା ରାଜ୍ୟ ହେଉଛି କେରଳ। ସେଠାର ପରିମାଣ 43,750 ଟଙ୍କା। ଆମ ବିଧାୟକମାନେ ଯେତେବେଳେ ନିଜ ବେତନ ଭତ୍ତା ବୃଦ୍ଧି ପାଇଁ ଦାବି କରୁଛନ୍ତି, ସେତେବେଳେ ସେମାନେ ଟିକିଏ ଓଡ଼ିଶାବାସୀ ଓ ବିଶେଷ କରି ଚାଷୀ ତଥା ଶ୍ରମଜୀବୀମାନଙ୍କ ଆୟ ଉପରେ ନଜର ପକାଇବା କ'ଣ ଉଚିତ ହେବ ନାହିଁ? ସରକାରୀ ପରିସଂଖ୍ୟାନ ଅନୁଯାୟୀ ଓଡ଼ିଶାରେ 29.35% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ପୁଣି ଯେଉଁ ମାନଦଣ୍ଡ ଆଧାରରେ ଦାରିଦ୍ରତାର ସୀମାରେଖା ନିର୍ଦ୍ଧାରଣ କରାଯାଉଛି, ତାହା ଯଦି ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ରକୁ କୁହାଯିବ, ବିଦ୍ରୂପ ନ କରି ରହିପାରିବ ନାହିଁ। ସହରାଞ୍ଚଳର ମାସିକ 1286 ଟଙ୍କା, ଗ୍ରାମାଞ୍ଚଳରେ 1059.42 ଟଙ୍କା। ଅର୍ଥାତ୍ ସହରାଞ୍ଚଳରେ 42 ଟଙ୍କା 46 ପଇସା ଓ ଗ୍ରାମାଞ୍ଚଳରେ 35 ଟଙ୍କା 31 ପଇସା ଦୈନିକ ଆୟ କରୁଥିବା ମଣିଷଟି ଗରିବ ନୁହେଁ ବୋଲି ଭାରତ ସରକାର ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଓଡ଼ିଶା ଚାଷୀ ହାରାହାରି ମାସିକ ଆୟ ମାତ୍ର 5112 ଟଙ୍କା। ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଣ୍ଡପିଛା ଆୟ ତାଲିକା ଓଡ଼ିଶାରେ ରହିଛି ତଳକୁ ତଳ ଆଡ଼କୁ ଅଷ୍ଟମ ସ୍ଥାନରେ। ଏହି ପରିସ୍ଥିତିରେ ଦାରିଦ୍ର୍ୟ, ଅନଗ୍ରସରତା, ଚାଷୀ, ଆଦିବାସୀ ଓ ଦଳିତ ଦୁର୍ଦ୍ଦଶା ହସ୍ତଶନ୍ତ ହେଉଥିବା ଏକ ରାଜ୍ୟର ବିଧାୟକମାନେ ବେତନ ଭତ୍ତା ବୃଦ୍ଧି ପ୍ରସ୍ତାବକୁ କ'ଣ ସମର୍ଥନ କରାଯାଇପାରିବ? ବିଧାୟକମାନେ ବେତନ ଓ ଭତ୍ତା ବଢ଼ାଇବା ପ୍ରସ୍ତାବ ଆସିବା ପରେ ପରେ ପୂର୍ବତନ ବିଧାୟକମାନେ ପ୍ରତିନିଧି ଦଳର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କ ପେନ୍ସନ୍ ମାସିକ 30,000 ଟଙ୍କାରୁ 50,000 ଟଙ୍କା ବଢ଼ାଇବା ପାଇଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କ ପାଇଁ ନୂଆ ପେନ୍ସନ୍ ନୀତି କାର୍ଯ୍ୟକାରୀ ହେଉଛି। ଅର୍ଥାତ୍ ନିଯୁକ୍ତିଦାତା ପକ୍ଷରୁ ପେନ୍ସନ୍ ବାବଦରେ ଅବସର ସମୟ ଦରମା ଓ ମହଙ୍ଗା ଭତ୍ତାର ଅଧା ଅର୍ଥ ପାଇବାର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ସେମାନେ ପେନ୍ସନ୍ ପାଇବେ ଭବିଷ୍ୟତ ନିଧି ପାଣ୍ଠିରେ ହୋଇଥିବା ସଞ୍ଚୟରୁ। ସମ୍ପ୍ରତି କେତେକ ରାଜ୍ୟର ସରକାର ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିଥିବା ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ନୀତି ଆୟୋଗ ବିଳାପ କରିବାକୁ ଆରମ୍ଭ କରିଛି। ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ରାଜଦଣ୍ଡ ପ୍ରକମ୍ପିତ ହେଉଛି ନୂଆ ପେନ୍ସନ୍ ନୀତି ବାତିଲ କରି ପୁରୁଣା ପେନ୍ସନ୍ ନୀତି ଫେରାଇ ଆଣିବା ପାଇଁ, ସେତେବେଳେ ପୂର୍ବତନ ବିଧାୟକ ଦାବି କରୁଛନ୍ତି ତାଙ୍କ ପେନ୍ସନ୍ ଶତକଡ଼ା 60 ଭାଗରୁ ଅଧିକ ବଢ଼ାଇବା ପାଇଁ। ଏହା ହିଁ ହେଉଛି ବିବେକର ବିଡ଼ମ୍ବନା। ବିଧାୟକମାନଙ୍କ ବେତନ ବା ବିଧାୟକମାନଙ୍କ ବେତନ, ଭତ୍ତା ଓ ପେନ୍ସନ୍ ବିଷୟରେ ଆଲୋଚନା କଲାବେଳେ ଓଡ଼ିଶାରେ ଥିବା ସାମାଜିକ ସୁରକ୍ଷା ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ଇତ୍ୟାଦି ଉପରେ ନଜର ପକାଇବା ଆବଶ୍ୟକ। ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ, ଯେଉଁଠି 1974ରେ ନନ୍ଦିନୀ ଶତପଥୀ ଶାସନ ଅମଳର ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଲାଗୁ ହୋଇଥିଲା। ମାତ୍ର ଆଜି ଏହି ଭତ୍ତା ପ୍ରଦାନ ଓଡ଼ିଶାରେ ରହିଛି ବହୁ ପଛରେ। କେରଳ, ଗୋଆ, ଦିଲ୍ଲୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମାସିକ 2000 ଟଙ୍କା ଲେଖାଏଁ ଏହି ଭତ୍ତା ଦିଆଯାଉଥିବା ବେଳେ ଓଡ଼ିଶା, ଗୁଜୁରାଟ ସମେତ 14ଟି ଜିଲ୍ଲାରେ ମାତ୍ର ତା 500 ଟଙ୍କା, କେତେକ ରାଜ୍ୟରେ ତାଠାରୁ କମ୍ ରହିଛି। କେନ୍ଦ୍ର ସରକାର ଦେଉଥିବା ଭତ୍ତା ମାଧ୍ୟମରେ ମାସିକ 200 ଟଙ୍କା 60 ବର୍ଷରୁ 79 ବର୍ଷ ଓ 500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱରେ ସୀମିତ ରହିଛି। ରାଜକୋଷରୁ ନିଜ ପକେଟରୁ ମାସକୁ 2.5 ଲକ୍ଷ ଟଙ୍କା ନେବାରେ ଚିନ୍ତା କରୁଥିବା ବିଧାୟକମାନେ ଏହି ଅସହାୟ ମଣିଷମାନଙ୍କ ପାଇଁ ଲୁହଝରା ଆଖିକୁ ଟିକିଏ ଚାହିଁବେ କି? ଏଠାରେ ଉଲ୍ଲେଖଯୋଗ୍ୟ କରାଯାଇପାରେ ଯେ 2017ରେ ଓଡ଼ିଶା ବିଧାୟକମାନଙ୍କ ଦରମା ଓ ଭତ୍ତା ଦ୍ୱିଗୁଣିତ କରାଯାଇ ମାସିକ 1 ଲକ୍ଷ ଟଙ୍କା କରାଯାଇଥିଲା। ୟା ବାଦ ବିଧାନସଭା ଅଧିବେଶନ ଓ କମିଟି ବୈଠକ ସମୟରେ ଦୈନିକ 1500 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥା ରହିଛି। ସାଂସଦମାନେ ଦାବି କରୁଛନ୍ତି, ପ୍ରୋଟୋକଲ ଅନୁଯାୟୀ ସେମାନେ ସ୍ଥାନ କ୍ୟାବିନେଟ୍ ସଚିବ ଉର୍ଦ୍ଧ୍ୱରେ, ତେଣୁ ସେମାନଙ୍କ ଦରମା ତାଙ୍କ ସହ ସମକକ୍ଷ ହେବା ଆବଶ୍ୟକ। ବିଧାୟକମାନେ ଦାବି କରୁଛନ୍ତି, ଅନ୍ୟ ରାଜ୍ୟର ସର୍ବୋଚ୍ଚ ବେତନଭୋଗୀ ବିଧାୟକମାନଙ୍କ ତାଙ୍କ ସହ ସମକକ୍ଷ କରାଯାଉ। ଏହି ପ୍ରସଙ୍ଗ ଉପରେ ଉପସଂହାରରେ ପହଞ୍ଚିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ପରାମର୍ଶକୁ ସ୍ମରଣ କରାଯାଇପାରେ। ତାଙ୍କ ମତ ଥିଲା, ନିଜର ସରଳ ଓ ନିରାଡ଼ମ୍ବର ଜୀବନଶୈଳୀ ଆବଶ୍ୟକତା ମେଣ୍ଟାଇବା ପାଇଁ ଲୋକପ୍ରତିନିଧି ସର୍ବନିମ୍ନ ବେତନ ନେବା ଆବଶ୍ୟକ। 1922ରେ ତତ୍କାଳୀନ ସେଣ୍ଟ୍ରାଲ ଆସେମ୍ବଲିର ସଦସ୍ୟମାନେ କେବଳ ଅଧିବେଶନ ଦିବସରେ ଦିନକୁ 20 ଟଙ୍କା ଭତ୍ତା ପାଉଥିଲେ ଓ 1945ରେ ତାହା 30 ଟଙ୍କା ବଢ଼ିବା ସହ ଯାତାୟାତ ଖର୍ଚ୍ଚ ବାବଦକୁ ଅଧିକ 15 ଟଙ୍କା ଦିଆଯାଉଥିଲା। 1949 ମସିହା ମେ 20ରେ ସମ୍ବିଧାନ ପ୍ରଣୟନ ସଭା ସାଂସଦ ବେତନ ଭତ୍ତା ଉପରେ ବିତର୍କ ହୋଇଥିଲା। କେତେକ ସଦସ୍ୟ ମାସିକ ବେତନ 750 ଟଙ୍କାରୁ 1000 ଟଙ୍କା ମଧ୍ୟରେ ସ୍ଥିର ରଖିବାକୁ ମତ ଦେଇଥିଲେ। ଦୃଢ଼ ବିରୋଧ ପରେ ପୂର୍ବ ବ୍ୟବସ୍ଥା ଦୈନିକ 45 ଟଙ୍କା ପରିବର୍ତ୍ତିତ ରହିଥିଲା। 1949 ଅକ୍ଟୋବର ମାସ 17ରେ ତତ୍କାଳୀନ ଅବିଭକ୍ତ ମାଡ୍ରାସ ପ୍ରଦେଶରୁ ଆସିଥିବା ସଦସ୍ୟ ଭି.ଆର୍. ମୁନିସ୍ୱାମୀ ପିଲ୍ଲାଇ ଏହି ଦୈନିକ ଭତ୍ତାକୁ 45 ଟଙ୍କାରୁ 40କୁ ହ୍ରାସ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ତାହା ଗୃହୀତ ହୋଇଥିଲା। ତାଙ୍କ ବକ୍ତବ୍ୟରେ ସେ ଉଲ୍ଲେଖ କରିଥିଲେ, ମୁଁ ଜଣେ ବାସ୍ତବରେ ଏହା ହେଉଛି ଗୋଟିଏ ଛୋଟିଆ ତ୍ୟାଗ। ଯେଉଁ ଅର୍ଥନୈତିକ ପରିସ୍ଥିତି ବିରାଜମାନ କରୁଛି, ସେଥିରେ ଉନ୍ନତି ଆଣିବା ପାଇଁ ସାରା ଦେଶକୁ ଏହି ମହାନ ଅନୁଷ୍ଠାନ ନେତୃତ୍ୱ ପ୍ରଦାନ କରିବ। ଦୈନିକ ଭତ୍ତା 5 ଟଙ୍କା କଟିଗଲେ ତାହା କିଛି କଷ୍ଟକର ହେବ ନାହିଁ। ସେ ଦିନର ଲୋକପ୍ରତିନିଧିଙ୍କ ସହ ଆଜିର ଲୋକପ୍ରତିନିଧିଙ୍କୁ ତୁଳନା କଲେ ଆମର ନୈତିକ ମୂଲ୍ୟବୋଧ ଚରମ ଅବକ୍ଷୟ ଘଟିଥିବା ଦେଖୁଛୁ। 2019 ଓଡ଼ିଶା ବିଧାନସଭାକୁ ନିର୍ବାଚିତ 147 ବିଧାୟକଙ୍କ ଭିତରେ ଅଛନ୍ତି 95 ଜଣ କୋଟିପତି। ମନୋନୟନ ପତ୍ର ଦାଖଲ ବେଳେ ସେମାନେ ଦାଖଲ କରିଥିବା ସତ୍ୟପାଠରେ ପ୍ରଦତ୍ତ ତଥ୍ୟକୁ ଆଧାର କରି ଏଡିଆର୍ ଏହି ତଥ୍ୟ ପ୍ରକାଶ କରିଛି। ଏହି ଅତି ସଚ୍ଛଳ ବର୍ଗର ବିଧାୟକମାନେ ଯଦି ଉପଯୁକ୍ତ ଲୋକସେବକ ହେବାକୁ ଚାହାନ୍ତି, ତେବେ ଶ୍ରମଜୀବୀ ମଣିଷର ସର୍ବନିମ୍ନ ମଜୁରୀ, ଚାଷୀ ଫସଲର ଲାଭଜନକ ଦର, ଅସହାୟର ବୁଢ଼ାବୁଢ଼ୀ, ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳା, ଭିନ୍ନକ୍ଷମର ଭତ୍ତା ବୃଦ୍ଧି, ବେକାର ଯୁବକ ଯୁବତୀ କର୍ମନିଯୁକ୍ତି କଥା ଆଗ ଚିନ୍ତା କରନ୍ତୁ। ସ୍ୱାର୍ଥପରତା ଜନସେବାର ସ୍ଥାନ ଦଖଲ ନ କରୁ। ଏତିକି କହି ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ଧନ୍ୟବାଦ।